Morning, welcome to my channel Subarohi blog. ଆଜି ଆମେ ସକାଳୁ ଆସି ପହଞ୍ଚି ଚାଲିଛୁ ସମ୍ବଲପୁରରେ। ଆଉ ଏବେ ଚାଲୁ, ବୁବୁଙ୍କର କାମ ଅଛି, ଅଫିସ୍ କାମ କ'ଣ ସାରିଦେବୁ, ତାପରେ ଆମେ ଯିବୁ ବୁଲିବା ପାଇଁ। ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ ଚାଲନ୍ତୁ ଦେଖେଇବି। ଏବେ ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଦେଖନ୍ତୁ ହେଲା। ବ୍ରେକଫାଷ୍ଟ ଖାଇସାରିଲା ପରେ ଆମେ ଯିବୁ ବୁଲିବା ପାଇଁ। ବୁଲିବା ପାଇଁ ନୁହେଁ, ବୁବୁଙ୍କର କାମ ଅଛି। ତୁମ କାମ କେତେବେଳେ ସରିବ?
ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ। ମୋତେ ସମ୍ବଲପୁର ବୁଲିବାର ଅଛି।
ହଉ।
ଆମେ ବର୍ତ୍ତମାନ ପିପ୍ଲାନିକ୍ ସୁଇଟ୍ସରେ ବ୍ରେକଫାଷ୍ଟ କରୁଛୁ। ଦେଖନ୍ତୁ ଆଉ ଏଠି କ'ଣ କ'ଣ ଅଛି ସବୁ। ଏଠି ପାଏ ଦେଇ ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଇୟରିଂ ଦେଖନ୍ତୁ।
ହଁ।
କୋଉ ମନ୍ଦିର?
ସମଲେଶ୍ୱରୀ। ଚାଲ ଯିବା, ଯିବା ଚାଲ।
ସେ କଥା ହେଇଯାଅ ତମେ ଆଗେ।
ଆରେ, ସେ ଗୋଟେ ନମ୍ବର ପଠେଇବ, ସେ ନମ୍ବର କଥା ହେବା। ମୁଁ ଚା ଟିକେ ପିଇବି ନା।
ହଁ, ସେଇଟା କେତେ ଅଛି? 450। 450। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମାଙ୍କ ମନ୍ଦିର। ଏବେ ଆମେ ଚାଲିଛୁ ବୁଲିବା ପାଇଁ ହୀରାକୁଦ ଡ୍ୟାମ୍। ଚାଲନ୍ତୁ ଦେଖିବା।
କହିଚାଲ, ଦେଖନ୍ତୁ।
ଦେଖନ୍ତୁ, ରାସ୍ତାରେ କେମିତି ବିକ୍ରି ହେଉଛି ପରିବା, ପୁରା ଭୁବନେଶ୍ୱର କଟକ ଭଳି। ଗଳି ପଡ଼ିବ କୋବି ବଢ଼ିଆ ଦେଖାଯାଉଛି।
ଆସୁ।
ହଁ, ପୋଲିସ ଅଛି, କିଛି କହିବନି ତ?
ନା।
ଏବେ ଆମେ ପହଞ୍ଚିଗଲୁ ହୀରାକୁଦ ଡ୍ୟାମ୍। ଚାଲନ୍ତୁ ଯିବା। ଆମେ ଚାଲି ଚାଲି ଯାଉଛୁ ଉପରକୁ ପାଣି ଦେଖିବା ପାଇଁ। ଚାଲନ୍ତୁ। ଆମେ ଯାଇଥିଲୁ ସେ ଯେଉଁ ପାଣି ଡ୍ୟାମ୍ ଦେଖିବା ପାଇଁ, ସେଠିକି ଫଟୋ ଉଠେଇବା ମନା, ଭିଡ଼ିଓ କରିବା ମନା, ସେଥିପାଇଁ ପାର୍କ ଆସିଛୁ ବୁଲିବା ପାଇଁ। ଓ ଶାନ୍ତି, ଏତେ ବାଟ ଶାନ୍ତି ଲାଗିଲା ବସିଗଲି।
ହୁଁ।
ରୋପୱେ ସର୍ଭିସେସ୍ ଯିବା?
ଯିବା।
ଯଦି ଛିଡ଼ିଗଲା?
ନେ, ଛିଡ଼ିବନି ମ।
ନା, ଯଦି ରହିଗଲା?
ହୁଁ।
ଯଦି ରହିଗଲା?
କୋଉଠି ରହିବ? ରହିବ ବି ନାହିଁ।
ରାସ୍ତାରେ।
ରହିବନି।
ଆଉ ସେ ଫିଲ୍ମରେ ରହିଯାଇଥିଲା, ସେ ପୁରା ବରଫ ହେଇଗଲା କେମିତି?
ନା।
ଆମେ ଆସିଥିଲୁ ହୀରାକୁଦ ଡ୍ୟାମ୍ ଦେଖିବାକୁ, ଦେଖିଲା ବେଳକୁ ସେଠି ଉପରକୁ ଛାଡ଼ୁନାହାନ୍ତି, ପୋଲିସ ଛାଡ଼ୁନି। ଆଉ ସେଥିପାଇଁ ଆମେ ଏଇ ପାର୍କରେ ବୁଲୁଛୁ, ଆଉ କ'ଣ କରିବୁ? ଆଉ ଉପରେ ଦେଖନ୍ତୁ, ଉପରେ ଦେଖେଇଲ। ଏଠି ଅଛି। ଆଉ ବନ୍ଦ ଥିଲା ବୋଧେ କରୋନା ପାଇଁ, ଏବେ ଚାଲିଛି।
କୁଆଡ଼େ ଯାଉଛ ଏନ୍ତା? ହୁଁ।
ମନ କରି ଆସିଥିଲି ରୋପୱେ ଯିବେ, ଦେଖିବାକୁ ସେ ଲାଗୁଛି ଘଣ୍ଟେ ଘଣ୍ଟେ।
ସେ ଯାଉନି ଆଉ, ସେଇଠି ଛିଡ଼ା ହେଇଛି। ଗଲା ପା।
କାଇଁ?
ଗୋଟେ ଉପରକୁ ଯାଉଛି, ଗୋଟେ ତଳକୁ ଆସିଛି।
ଆଉ 4 ଘଣ୍ଟା ଲଗାଉନି।
ସ୍ପିଡ୍ ଟିକେ କମ୍ ଅଛି, ଆମେ ଚାଲ ଅଟୋରେ ପଳେଇବା।
ଇଏ ଖସିକି ପଳେଇ ଜଲ୍ଦି, ସିଏ ଯାଉଛି ଲେଟ୍। ମାନେ ଏଇ ଦିଟା ଆସିଲେ ଆଉ ଦିଟା ଯିବରେ।
ହଁ।
ଓହୋ, ଆଉ ଦିନ ଆଉଛନ୍ତି ଦେଖ।
ହୁଁ।
ପାର୍କଟା ବହୁତ ବଡ଼ ଆଉ ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। ଏଠି ବି ରୋପୱେ ସର୍ଭିସ୍ ଅଛି, ଯେଉଁଟା ଜବାହର ଉଦ୍ୟାନ ଗାନ୍ଧୀ ମିନାର ସହିତ କନେକ୍ଟ ହେଇଛି, ଆଉ ଯେଉଁଥିରେ ଗଲେ ଆମେ ଫୁଲ୍ ଭ୍ୟୁ ଦେଖିପାରିବା ହୀରାକୁଦ ଡ୍ୟାମ୍ର। ଆଉ ମୋତେ ମିନାର ଯିବାକୁ ବହୁତ ଇଚ୍ଛା ଥିଲା। ଆଉ ସେପଟେ ଅଟୋରେ ବି ଯାଇ ହେବ। ଅଟୋରେ କିନ୍ତୁ ରିଜର୍ଭ ନେଉନାହାନ୍ତି, ପାସେଞ୍ଜର ନେଉଛନ୍ତି, ଆଉ ପାସେଞ୍ଜର ଫୁଲ୍ ହେଲେ ସେମାନେ ନେବେ। ଆଉ ମୋ ପାଖରେ ବହୁତ ଟାଇମ୍ ବି ନଥିଲା। ଆଉ ମୁଁ ଭାବିଲି ରୋପୱେରେ ଯିବି ବୋଲି, ଦେଖିଲା ରୋପୱେରେ ବି ବହୁତ ଟାଇମ୍ ଲାଗୁଛି। ତ ମୋତେ ଗୋଟେ ଦିନରେ ବୁଲିବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ନେକ୍ସଟ ଟାଇମ୍ ଆସିଲେ ମୁଁ ନିଶ୍ଚିନ୍ତ ଯିବି ଆଉ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଚାଲିଲୁ ସମଲେଶ୍ୱରୀ। ଆଉ ସମଲେଶ୍ୱରୀ ଯେତେବେଳେ ପହଞ୍ଚିଗଲୁ, ଦେଖିବାକୁ ପଡ଼ିଲା କି ମୋବାଇଲ ଭିତରକୁ ଆଲାଉ ନାହିଁ। ସେଥିପାଇଁ ମୋତେ ବାହାରେ ମୋବାଇଲ ରଖିବାକୁ ପଡ଼ିଲା। ମୁଁ ଭାବିଥିଲି ମୁଁ ବି ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କରାଇବି, ମୁଁ ବି ଦେଖିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଖାଲି ବାହାରୁ ଦେଖାଇ ଦେଉଛି। ଏପଟେ ଟ୍ରେନରେ ବି ଆସିପାରିବ ନା? ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.